ଶୁଣ।
রেডি কর, রেডি কর। উড়িষ্যা রাজ্যে এখনই সব জিনিসের মূল্যটা আকাশচুম্বী হয়ে গেছে গো।
ରାଜ୍ୟରେ ପରିବା ଦର ଏବେ ଆକାଶ ଛୁଆଁ। ଆଲୁ ପିଆଜଠୁ ଆରମ୍ଭ କରିକି ସବୁ ପରିବା ପତ୍ର ଦାମ ପୁରା ପ୍ରଚୁର ମାତ୍ରାରେ ବଢି ଯାଇଛନ୍ତି। ଏହି ଦରଦାମର ପ୍ରଭାବଟା ଲୋକଙ୍କର ରୋଷେଇ ଘର, ଆହାର କେନ୍ଦ୍ର ଏବଂ ସ୍କୁଲ ମଧ୍ୟାହ୍ନ ଭୋଜନ ଉପରେ ପଡ଼ିଛନ୍ତି। ବୋଇଲେ ଡାଲମାରେ ଡାଲି ନାହାନ୍ତି କି ପରିବା ନାହାନ୍ତି।
যদি পনিপরিবার দাম অত বেড়ে যাবে তো লোকেরা কি খাবে?
ପରିବା ଛାଡ଼ି ଚାଉଳ ଡାଲି ମଧ୍ୟ ଖାଇପାରିବେନି ରେ, କାହିଁକି ନା ଚାଉଳ ଆଉ ସବୁ ପ୍ରକାର ଡାଲିର ରେଟ୍ ମଧ୍ୟ ଭୀଷଣ ମାତ୍ରାରେ ବଢିଗଲାଣି। ଆଉ ତେଲ ଘିଅ ମଧ୍ୟ ବଢି ବଢିକି ଚାଲିଛନ୍ତି। ହେଲେ ଯେତେ ବଢିଲେ ବି ସେନ୍ତା ନାହାନ୍ତି।
উড়ি বাবা, লোকেরা এসব জিনিস ছেড়ে কি বাতাস খেয়ে বাঁচবে নাকি?
ଏହି ଦରଦାମ ବୃଦ୍ଧିକି ବନ୍ଦ କରିବା ପାଇଁ ଖୋଦ ଯୋଗାଣ ମନ୍ତ୍ରୀ ଆଣ୍ଟ ଭିଡ଼ିଛନ୍ତି ରେ। ନିଜେ ମଧ୍ୟ ଘନ ଘନ ହାଟ ବଜାରକୁ ଗସ୍ତ କଲେଣି, ଯାହା ଏବେ କଲା ବଜାରୀଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ବାଜିଛନ୍ତି। କଥା ନେଇକି ବାପ, ଘଣ୍ଟି ବାଜିଲାଣି ହାଟ ବଜାରରେ, ସବୁ ତ ଶୁଭୁଛି ପ୍ରଶାସନରେ ବୋଲେ।
ওটা নয় গো, ঘন্টি বাজিলানি প্রশাসନରେ, শবদ ଶୁଭୁଛି ହାଟ ବଜାରେ। বিভাগীয় মন্ত্রী এমনি গস্ত করলে দাম সব কম হতেই পারে।
ନିଜେ ମନ୍ତ୍ରୀ ଭୁବନେଶ୍ୱର 1 ନମ୍ବର ହାଟ ସହିତ କଟକର ଛତ୍ର ବଜାର ମଧ୍ୟ ଗସ୍ତ କରୁଥିଲେ ରେ। ବ୍ୟବସାୟୀଙ୍କ ସହିତ ଦରଦାମକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା କରୁଥିଲେ। ଏହା ଦେଖିକି ବ୍ୟବସାୟୀଙ୍କ ଭିତରେ ଏକ ପ୍ରକାରର ଛାନିଆ ପଶି ଯାଇଛନ୍ତି। ହେଲେ କାଳେ ଚାଟ ବାଜିବ।
কিন্তু পনিপরিবার দাম সঙ্গে অত্যাবশ্যক সামগ্রীর মূল্যটা ମଧ୍ୟ ভীষণ মাত্রায় বেড়ে গেছে।
ଯୋଗାଣ ବିଭାଗ ଏବେ ଖାଦ୍ୟ ସାମଗ୍ରୀ ଆଉ ପନିପରିବାର ଦର ତାଲିକା ଜାରି କରୁଛନ୍ତି। ସେ ଦର ତାଲିକାଠୁ ଯିଏ ଅଧିକା ରେଟ୍ରେ ବିକ୍ରି କରିବ, ତା ବିରୁଦ୍ଧରେ ଯୋଗାଣ ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ନବ। ବେଲେ ଡରିକି ଆଉ ବିକିବେନି।
এমনি করলে বড় ব্যবসায়ী আর ছোট ব্যবসায়ী সকলে সাবাড় হবে।
ମନ୍ତ୍ରୀ ନିଜେ ହାଟ ବଜାର ଗସ୍ତ କରିକି ବ୍ୟବସାୟୀଙ୍କ ସାଙ୍ଗରେ ଆଲୋଚନା କଲେ ଆଉ ଯୋଗାଣ ବିଭାଗ ଦର ତାଲିକା ଜାରି କରିକି ନିୟମ ଲଗେଇକି ବସି ପଡ଼ିଲେ। ହେଲେ ବାସ୍ତବରେ ବେପାରୀ ଯୋଉ ଦରରେ ବିକିବେ, ଖାଉଟି ସେଇ ଦରରେ କିଣିବା ପାଇଁ ବାଧ୍ୟ ହେବେ। କିନ୍ତୁ ଭବିଷ୍ୟତରେ ଯେମିତି ଦରଦାମ ସବୁ ନିୟନ୍ତ୍ରଣରେ ରହିବ, ସେ ନେଇକି ଯୋଗାଣ ବିଭାଗ ପୁରା ପଦକ୍ଷେପ ନେବା ଦରକାର। କଥାରେ ନାଇଁକି ବାପ, ବେପାରୀଙ୍କ ଦର ଦୂର ହୋଇବ, ଜନତାଙ୍କ ଦୁଃଖ ଲଗାମ ଦବ ବୋଲେ।
ওটা নয় গো, ବେପାରୀ ଦରରେ ଲଗାମ ଦବ,ଜନତାଙ୍କ ଦୁଃଖ ଦୂର ହୋଇବ।